ଗଳ୍ପ କିଏ ଭଲ କିଏ ମନ୍ଦ। ପିଲାଏ, ଥରେ ଗୁରୁ ଦ୍ରୋଣାଚାର୍ଯ୍ୟ ଆଶ୍ରମରେ ପାଣ୍ଡବ ଓ କୌରବ ଶିଷ୍ୟମାନଙ୍କ ଗହଣରେ ବସିଥିବା ବେଳେ ଶିଷ୍ୟ ଦୁର୍ଯ୍ୟୋଧନଙ୍କୁ କହିଲେ, ଦୁର୍ଯ୍ୟୋଧନ, ତୁମେ ଗୋଟେ କାମ କର, ମୋତେ ଜଣେ ସବୁଠୁ ଭଲ ମଣିଷ ଖୋଜି ଆଣି ଦେଇପାରିବ? ଦୁର୍ଯ୍ୟୋଧନ ଯଥା ଆଜ୍ଞା ଗୁରୁଦେବ କହି ବାହାରିଗଲେ। ଆଉ କିଛି ଦିନ ପରେ ଆଶ୍ରମକୁ ମନ ଦୁଃଖ କରି ଫେରିଲେ। ଗୁରୁ ପଚାରିଲେ, ଦୁର୍ଯ୍ୟୋଧନ, କ'ଣ ହେଲା ତୁମର, ଏମିତି ମନ ଦୁଃଖ କରି ଫେରୁଛ? ଦୁର୍ଯ୍ୟୋଧନ କହିଲେ, ଗୁରୁଦେବ, ଅନେକ ରାଜ୍ୟ ବୁଲିଲି, ହେଲେ ଜଣେ ଭଲ ମଣିଷ କେଉଁଠି ବି ପାଇଲିନି। ଗୁରୁ ଦ୍ରୋଣ ତାପରେ ଯୁଧିଷ୍ଠିରଙ୍କୁ ଡାକିଲେ ଆଉ କହିଲେ, ଯୁଧିଷ୍ଠିର, ତୁମେ ଗୋଟେ କାମ କର, ତୁମେ ମୋତେ ଗୋଟେ ଖରାପ ଲୋକଙ୍କୁ ଆଣି ଦିଅ। ଯୁଧିଷ୍ଠିର ଯଥା ଆଜ୍ଞା କହି ବାହାରିଗଲେ। ଆଉ କିଛି ଦିନ ପରେ ଯୁଧିଷ୍ଠିର ଖାଲି ହାତରେ ଆଶ୍ରମକୁ ମଧ୍ୟ ଫେରିଲେ। ଯୁଧିଷ୍ଠିରଙ୍କୁ ଖାଲି ହାତରେ ଗୁରୁ ଦ୍ରୋଣାଚାର୍ଯ୍ୟ ଦେଖି ପଚାରିଲେ, କ'ଣ ହେଲା ଯୁଧିଷ୍ଠିର? ଯୁଧିଷ୍ଠିର ମଥାକୁ ନତ କରି କହିଲେ, ଗୁରୁଦେବ, ଅନେକ ରାଜ୍ୟ ଭ୍ରମଣ କଲି, ହେଲେ ଗୋଟେ ବୋଲି ଖରାପ ଲୋକ କେଉଁଠି ବି ପାଇଲିନି। ମୋତେ କ୍ଷମା କରନ୍ତୁ ଗୁରୁଦେବ। ଦ୍ରୋଣାଚାର୍ଯ୍ୟ ହସି ହସି ଯୁଧିଷ୍ଠିର ମୁଣ୍ଡରେ ହାତ ମାରି କହିଲେ, ଠିକ୍ ଅଛି ଯୁଧିଷ୍ଠିର, କିଛି ବ୍ୟସ୍ତ ହେବାର ନାହିଁ। ତୁମେ ଏବେ ତୁମ କକ୍ଷକୁ ଯାଇ ବିଶ୍ରାମ ନେଇପାର। ମହାଭାରତର ଏହି ମହାନ ଗପଟି କହିବାର ଉଦ୍ଦେଶ୍ୟ ହେଉଛି, ମଣିଷର ମନୋଭାବ ବା ସ୍ୱଭାବରେ ପରିଲକ୍ଷିତ ହୋଇଥାଏ। ଅର୍ଥାତ୍ ତୁମେ ସାମ୍ନାବାଲାକୁ ଯେଉଁ ନଜରରେ ଦେଖିବ, ସେ ତୁମକୁ ସେମିତି ଦେଖାଯିବ। ଦୁର୍ଯ୍ୟୋଧନ ଖଳ ଓ ଦୁଷ୍ଟ ପ୍ରକୃତିର ହୋଇଥିବାରୁ ତାକୁ ସବୁଆଡ଼େ ଖାଲି ଦୁଷ୍ଟ ହିଁ ନଜର ଆସିଲେ। ଆଉ ଯୁଧିଷ୍ଠିର ଜଣେ ମିଷ୍ଟଭାଷୀ ଆଉ ଧାର୍ମିକ ପ୍ରକୃତିର ହୋଇଥିବାରୁ ତାଙ୍କ ଆଖି ଆଗରେ ଖଳ ବା ଦୁଷ୍ଟ ଲୋକ ଦେଖାଗଲେ ନାହିଁ। ତେଣୁ ପ୍ରିୟ ପିଲାମାନେ, ଏଥିରୁ ତୁମେମାନେ ଭାବ, ତୁମେମାନେ ଯୁଧିଷ୍ଠିର ପରି ହେବ ନା ଦୁର୍ଯ୍ୟୋଧନ ପରି? ତେବେ ପିଲାମାନେ, ଆଜିର ଗପଟି ଏଇଠି ଶେଷ ହେଲା। ପୁଣି ତୁମମାନଙ୍କୁ ଆଉ ଗୋଟିଏ ନୂଆ ଶିକ୍ଷଣୀୟ ଗପ କହିବି ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।